ଆରେ, ସାହି ଭିତରେ ଘରୁ ଘର ଲାଗିଛି, ତୁ ମଦ ପିଇକି ଆସିକି ଆମ ମା ଭଉଣୀକି ହଇରାଣ କରିବୁ? ଡାକ ତା ଭାଇକି।
ତାକୁ ବାଡ଼ଉଛ କଣ ପାଇଁ? ଏଇ ରୁହ।
ଦେଖ ସନ୍ତୁ ଭାଇ, ତୋ ଭାଇ ମଦ ପିଇକି ଆସି ଆମ ଘରେ ବସି ମା ଭଉଣୀକି ହଇରାଣ କରୁଥିଲା।
ତୁ ତା ବଡ଼ ଭାଇ ହିସାବରେ ଆରେ କିଛି ନିଷ୍ପତ୍ତି କର।
ବିଭୁ, ଶେଷରେ ତୁମ ମାନ ସମ୍ମାନ ସବୁ ଆଜି ମାଟିରେ ମିଶେଇ ଦେଲୁ, ହାରାମ ଜାଦା। ଶୁଣ, ଆଜିଠୁ ଆକୁ ଆମ ସାହିରୁ ବାହାର କରିଦେବା।
ହଁ, ବାହାର କରିଦବା।
ଆକୁ ସାହିରୁ ବାହାର କରିଦବା। ହଁ। ବାହାର କରିଦବା, ହଁ।
ହଁ, ବାହାର
ନାଇଁ, ମତେ ଥରୁଟେ ଆପଣ ଏଥର ପାଇଁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ହାତ ଗୋଡ଼ ଧରୁଛି, ମତେ ଏଥର ପାଇଁ କ୍ଷମା କରିଦିଅନ୍ତୁ।
ଶୁଣ ସନ୍ତୁ ଭାଇ, ତୋ ମୁହଁକୁ ଚାହିଁ ତାକୁ ଆଜି ଆମେ ଛାଡ଼ି ଦଉଛୁ। ନେକ୍ସଟ ଟାଇମ୍ ଯେମିତି ଭୁଲ ନ ହୁଏ। ହେ, ଚାଲ ରେ।
ବିଭୁ ନିଜକୁ ପରିବର୍ତ୍ତନ କରିବା ବଦଳରେ ପ୍ରତିଶୋଧ ନେବା ପାଇଁ ତାର ଏକ ଦୁଷ୍ଟ ସାଙ୍ଗ ସହ କୁଚକ୍ରାନ୍ତ କରେ ଏବଂ ବସ୍ତି ଉଚ୍ଛେଦର ଏକ ମିଛ ଫଲ୍ସ ପେପର ବାହାର କରି ନିଜ ଭାଇ ଏବଂ ସାହି ଲୋକମାନଙ୍କ ମନରେ ଏକ ଶକ୍ତ ଆଘାତ ଦେବାରେ ସଫଳ ହୁଏ।